ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆଲୋଚନା କରିବା ପିଏମକିସାନ, ଯାହାକୁ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ବୋଲି ଆମେ କହୁଛନ୍ତି, ଯାହାକି ବହୁଳ ପ୍ରଚଳିତ ଏବଂ ସମସ୍ତେ ମଧ୍ୟ ଏହି ଯୋଜନା ବିଷୟରେ କିଛି ପରିମାଣର ଅବଗତ ଅଛନ୍ତି। ସମସ୍ତେ ଏକ କଳ୍ପନା ଜଳ୍ପନା ମଧ୍ୟରେ ଗତି କରୁଛନ୍ତି ଯେ ପିଏମକିସାନର 19ତମ ଇନଷ୍ଟଲମେଣ୍ଟ କେବେ ମିଳିବ। କେତେକ ସୂତ୍ରରୁ ପ୍ରକାଶ ଯେ ଏହି ଯୋଜନାର 19ତମ କିସ୍ତି ଏହି ଚଳିତ ଫେବୃଆରୀ 2025 ଶେଷ ସୁଦ୍ଧା ମିଳିବ। କେତେକ ମଧ୍ୟ ପ୍ରକାଶ କରିଛନ୍ତି ଯେ ଏହା ଫେବୃଆରୀ 2024 ତାରିଖ 2025 ମସିହାରେ ମିଳିବ। ତେଣୁ ଆଉ କମ୍ ଦିନ ଭିତରେ ନିଶ୍ଚିତ ଭାବରେ ଏହି ଯୋଜନାର 19ତମ ରାଶି ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନଙ୍କ ଖାତାକୁ ଆସିବାର ଆଶା କରାଯାଉଛି। ତେଣୁ ଆମେ ଆଜି ଏହି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ବିଷୟରେ ଆଲୋଚନା କରିବା। ଏହି ପିଏମକିସାନ ବା ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଏକ କେନ୍ଦ୍ର ସରକାରଙ୍କ ଯୋଜନା। ଏଥିରେ ସମସ୍ତ ପଇସା, ସମସ୍ତ ରାଶି କେନ୍ଦ୍ର ସରକାର ଦେଇଥାନ୍ତି। ଏଥିରେ ପ୍ରତ୍ୟେକ କୃଷି ଭାଇ ଭଉଣୀମାନଙ୍କୁ, ଯେଉଁମାନେ କି ମାର୍ଜିନାଲ ଆଉ ସ୍ମଲ ଫାର୍ମର ଅଛନ୍ତି, ସେମାନଙ୍କୁ ପ୍ରତି 4 ମାସରେ ବର୍ଷକୁ ତିନି ଥର କରି ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ଦିଆଯାଇଥାଏ। ତେଣୁ ପ୍ରତ୍ୟେକ ମାର୍ଜିନାଲ ଆଉ ସ୍ମଲ ଫାର୍ମର ଜଣେ ବର୍ଷକୁ 6000 ଟଙ୍କା ପାଇଥାନ୍ତି। ଏହି ଯୋଜନାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ କୃଷକ ଭାଇମାନେ, କୃଷକ ବନ୍ଧୁମାନେ, କୃଷକ ଭଉଣୀମାନେ ଯେ ସେମାନେ କିପରି ନିଜର କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ। ଆଜିର ବ୍ୟୟବହୁଳ ସମାଜରେ, ଯୁଗରେ କୃଷି କାର୍ଯ୍ୟ ପାଇଁ, ପ୍ରତ୍ୟେକ କାର୍ଯ୍ୟ ପାଇଁ ମହଙ୍ଗା ଦରରେ, ମହଙ୍ଗା ବଜାରରେ ବହୁତ ପଇସାର ଆବଶ୍ୟକତା ଅଛି। ତେଣୁ ସରକାରଙ୍କ ତରଫରୁ ଏ କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ସମସ୍ତ କୃଷକ ଭାଇ ଭଉଣୀ ଉପକୃତ ହେବା ପାଇଁ ସରକାର ପ୍ରତିବର୍ଷ 2000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା କୃଷି କାର୍ଯ୍ୟ ଆଗକୁ ଯାଇପାରୁଛି। ଏହି ଯୋଜନା ବିଷୟରେ ଆମେ ଆଲୋଚନା କରିବାକୁ ଗଲେ ଯେ ପ୍ରତ୍ୟେକ ଯୋଜନାରେ କିଛି କିଛି ଯୋଗ୍ୟତା ବା କିଛି କିଛି ପ୍ରତ୍ୟେକ ଯୋଜନାରେ ହିତାଧିକାରୀ ହେବା ପାଇଁ କିଛି କିଛି ମାନଦଣ୍ଡ ବା ଯୋଗ୍ୟତା ଥାଏ। ଏହି ଯୋଜନାରେ ମଧ୍ୟ କିଛି ମାନଦଣ୍ଡ ବା ଯୋଗ୍ୟତା ଠିକ ସେହିପରି ରହିଅଛି ଯେ ଏହି ଯୋଜନାରେ ସାମିଲ ହେବାକୁ ହେଲେ ଜଣେ ସ୍ମଲ ଆଉ ମାର୍ଜିନାଲ ଫାର୍ମର ହେଇଥିବା ଦରକାର। ସେ ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳରେ ହେଲେ ବି ଚଳିବ। ତାର ସବୁ ଜମିରୁ ଯେତେକ ଜମି ସେ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରୁଥିବା, କୃଷି କାର୍ଯ୍ୟ ଉପଯୋଗୀ, ତାକୁ ସେ ପ୍ରଦାନ କରିବ ପୋର୍ଟାଲ ମାଧ୍ୟମରେ। ଯଦି ଜଣେ ଚାଷୀ ବା କୃଷକ ନିଜର ଲ୍ୟାଣ୍ଡକୁ ବା ଜମିକୁ ଇନଷ୍ଟିଟ୍ୟୁସନାଲ ଆକାରରେ ବ୍ୟବହାର କରୁଛି, ତାହେଲେ ତାହା ପିଏମକିସାନ ପାଇଁ ସେଇ ଜମିଟି ଉପକୃତ ଉପଯୋଗୀ ହେଇପାରିବ ନାହିଁ। ଏହି କାର୍ଯ୍ୟ ପାଇଁ ବା ଏହି ଯୋଜନା ପାଇଁ ଜଣେ ଗ୍ରାମାଞ୍ଚଳ, ସହରାଞ୍ଚଳ ଯେକୌଣସି ଏରିଆର ଲୋକ ହେଲେ ହେବ। ସେ ନିଜର ଜମିର ପଟ୍ଟା, ନିଜର ଆଧାର କାର୍ଡ, ନିଜର ବ୍ୟାଙ୍କ ପାସବୁକ୍ ଆଉ ବ୍ୟାଙ୍କ ଆଉ ଆଧାର ସିଡେଡ ମୋବାଇଲ ନମ୍ବରର ଆବଶ୍ୟକତା ଅଛି। ଏଥିପାଇଁ ଜଣେ ବ୍ୟକ୍ତି ନିଜେ ମୋବାଇଲ ଆପରେ, ନିଜ ମୋବାଇଲର ଆପ୍ ମାଧ୍ୟମରେ ଯେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଆପ୍ କିମ୍ବା ପିଏମକିସାନ ସାଇଟରେ, ପୋର୍ଟାଲରେ କିମ୍ବା ନିକଟସ୍ଥ ସିଏସସି ସେଣ୍ଟର ମାନଙ୍କରେ ଆପ୍ଲାଏ କରିପାରିବ। ତେଣୁ ଜଣେ ଯଦି ଆପ୍ଲାଏ କରୁଛି, ତାର କାଗଜପତ୍ର ଦରକାର ହେଉଛି। କି କି କାଗଜପତ୍ର ନା ସେ ଲୋକର ଭୂମି ଜମି ପଟ୍ଟା, ଜମି ପଟ୍ଟାର କାଗଜପତ୍ର, ତାପରେ ତାର ଆଧାର ନମ୍ବର, ତାର ମୋବାଇଲ ନମ୍ବର ଆଉ ବ୍ୟାଙ୍କ ପାସବୁକ୍। ଆଉ ମୋବାଇଲ ନମ୍ବରଟି ନିଶ୍ଚିତ ଭାବେ ଆଧାର କାର୍ଡ ସହିତ ଆଉ ବ୍ୟାଙ୍କ ଆକାଉଣ୍ଟ ସହିତ ସିଡେଡ ହେଇଥିବା ଆବଶ୍ୟକତା ଅଛି। ତେଣୁ ଏଇ ତିନୋଟି ଜାଗାରେ ସେ ଆପ୍ଲାଏ କରିପାରିବ ଏବଂ ଆପ୍ଲାଏ କରିବା ପୂର୍ବରୁ ନିଜର ବ୍ୟାଙ୍କ ଖାତାରେ ଆଉ ଆଧାର ନମ୍ବରରେ ନିଜର ମୋବାଇଲ ନମ୍ବରଟି ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ ବା ସିଡେଡ୍ ହେଇଥିବା ଆବଶ୍ୟକତା ଅଛି। ସବୁ ଯୋଜନାର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ହିତାଧିକାରୀ ହେବା ପାଇଁ ଯେଉଁ ମାନଦଣ୍ଡ ବା ଯୋଗ୍ୟତା ଅଛି, ଏଥିରେ ମଧ୍ୟ ଯୋଗ୍ୟତା ଅଛି। ତାକୁ ଯଦି ବିଶେଷ ଭାବେ ଆଲୋଚନା କରିବା, ସବିଶେଷ ଭାବେ ଆଲୋଚନା କରିବା ଯେ ଜଣେ ଚାଷୀ ଯେ ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର ହେଇଥିବ, ଆଉ ଥରେ ପୁଣି କହୁଛି, ସେ ନିଜ ଜମିଟିକୁ ଇନଷ୍ଟିଟ୍ୟୁସନାଲ ଭାବରେ ବ୍ୟବହାର କରୁନଥିବେ, ନିଜେ ଜଣେ ସରକାରୀ କର୍ମଚାରୀ ହେଇନଥିବେ, ରେଗୁଲାର କର୍ମଚାରୀ ହେଇନଥିବେ, କୌଣସି ସରକାରୀ ଅନୁଷ୍ଠାନ, ପିଏସ୍ୟୁ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ସଂସ୍ଥାରେ ଚାକିରିଆ ହୋଇନଥିବେ, ସେ ନିଶ୍ଚିତ ଭାବରେ ଇନକମ୍ ଟ୍ୟାକ୍ସ ଦଉନଥିବେ। ଯଦି ସେ ବେତନଭୋଗୀ ହେଇଥିବେ, ଯଦି ନିଶ୍ଚିତ ଭାବ ଯଦି ବେତନଭୋଗୀ ହେଇଥିବେ, ତାହେଲେ ରେଗୁଲାର ହେଇନଥିବେ। ଯଦି ପେନସନ ଭୋଗୀ ହେଇଥାନ୍ତି, ତାହେଲେ ମାସିକ 10,000 ଟଙ୍କାରୁ ଅଧିକ ପେନସନ ପାଉନଥିବେ। ଜମିଟି ନିଜ ନାଁରେ ଆବଶ୍ୟକ ହୋଇଥିବା ଆବଶ୍ୟକ କିମ୍ବା ନିଜ ଜେଜେ କିମ୍ବା ଅଜାଙ୍କ ନାଁରେ ହେଇଥିବା ଆବଶ୍ୟକ କିମ୍ବା ବାପାଙ୍କ ନାଁରେ ହେଇଥିବା ଆବଶ୍ୟକ। ଏଥିପାଇଁ ସମସ୍ତ କାଗଜପତ୍ର ପୋର୍ଟାଲରେ ଆପ୍ଲାଏ କଲାବେଳେ ଦେବାକୁ ପଡ଼ିବ। ଯଦି ଜଣେ ଆପ୍ଲାଏ ନ କରିଛି, ତାହେଲେ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ଆପ୍ଲାଏ କରିସାରିଛନ୍ତି, ତାଙ୍କର କିଛି କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ଇନଷ୍ଟଲମେଣ୍ଟ ଥରେ ପାଇଯାଇଛନ୍ତି ଏବଂ କେୱାଇସି ଠିକ୍ କରିଛନ୍ତି, ତାଙ୍କର ମଧ୍ୟ କିଛି କରିବାର ଆବଶ୍ୟକତା ନାହିଁ। ତେଣୁ ଏଇ ରାଶି ଯେ ଡାଇରେକ୍ଟ ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ମାଧ୍ୟମରେ ଆସୁଛି, ତେଣୁ କେୱାଇସିର ନିଶ୍ଚିତ ଭାବରେ ଇମ୍ପୋର୍ଟାନ୍ସ ଅଛି। ଯଦି ଜଣେ ଚାଷୀ ଭାଇ ପାଇଛନ୍ତି, ତାହେଲେ ତାଙ୍କର ଆଉ କିଛି କରିବାର ଆବଶ୍ୟକତା ନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ କରିନାହାନ୍ତି ବା ନୂଆ ଆପ୍ଲାଏ କରୁଛନ୍ତି, କେୱାଇସି କରନ୍ତୁ। କେୱାଇସି କରିବା ପାଇଁ ନିଶ୍ଚିତ ଭାବରେ ବ୍ୟାଙ୍କ ପାସବୁକ୍ ସହିତ ମୋବାଇଲ ନମ୍ବର ଆଡେଡ ହେଇ ସିଡେଡ ହେଇଥିବା ଦରକାର। ସେଇଭଳି ଆଧାର ନମ୍ବର ସହିତ ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର ମଧ୍ୟ କନେକ୍ଟ ହେଇଥିବା ଦରକାର। ଏଇ କେୱାଇସି କୁ ଇମ୍ପୋର୍ଟାନ୍ସ ଦିଆଯାଉଛି। ଏ କେୱାଇସି ଜଣେ ପିଏମ କିଷାନ ପୋର୍ଟାଲରେ ମଧ୍ୟ କରିପାରିବ, ନିଜ ମୋବାଇଲରେ ପିଏମ କିଷାନ ଆପ୍ ଡାଉନଲୋଡ କରିକି ମଧ୍ୟ କରିପାରିବେ କିମ୍ବା ନିକଟସ୍ଥ ସିଏସସି, କମନ ସର୍ଭିସ ସେଣ୍ଟର ମାନଙ୍କରେ କରିପାରିବେ। ଏଥିରେ କେତେ କ୍ଷେତ୍ରରେ କେୱାଇସି ମୋବାଇଲରେ ମୋବାଇଲ ନମ୍ବର ଓଟିପି ମାଧ୍ୟମରେ ହେଇପାରୁଛି, କିନ୍ତୁ ସବୁଠୁ ଭଲ ହବ ଯେ ଜଣେ ଯଦି ବାୟୋମେଟ୍ରିକ କରିବ, ଏଥିରେ ଫିଙ୍ଗର ପ୍ରିଣ୍ଟ ଏବଂ I ଅଥେଣ୍ଟିକେଟେଡ ଫେସିଆଲ ମଧ୍ୟ ଦେଇପାରିବ, I facial authentication ହେଇପାରିବ, ଯାହାକି ଖୁବ ସୁବିଧା। ତେଣୁ ଏଇ କାର୍ଯ୍ୟକ୍ରମଟିକୁ ଜଣେ ଚାଷୀ ଭାଇ ନିଜ ମୋବାଇଲରେ ଆପ୍, ଏ କୃଷକ ସମ୍ମାନ ନିଧି ଆପ୍ ଡାଉନଲୋଡ କରି କରିପାରିବେ, ନଚେତ ନିକଟସ୍ଥ ସର୍ଭିସ ସେଣ୍ଟର, କମନ ସର୍ଭିସ ସେଣ୍ଟର କରିପାରିବେ କିମ୍ବା ପିଏମ କିଷାନ ପୋର୍ଟାଲକୁ ମଧ୍ୟ ଯାଇକି କରିପାରିବେ। ସବୁଠୁ ଭଲ ହବ ଯେ ଜଣେ ଯଦି ବାୟୋମେଟ୍ରିକ କରିବାକୁ ଚାହୁଁଛି, ତାହେଲେ ସିଏସସିରେ କଲେ ସୁବିଧା, ନଚେତ ନିଜ ମୋବାଇଲ ଆପ୍ରେ ଏଇଟା ଆପ୍ ଟିକେ ଡାଉନଲୋଡ କରିକି କଲେ ସୁବିଧା ହବ। ଏଥିରେ ଯେହେତୁ ପଇସାଟି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସୁଛି, କୌଣସି ଚେକ୍ ବା କ୍ୟାଶ ମାଧ୍ୟମରେ ଆସୁନାହିଁ, ଡିବିଟି ମାଧ୍ୟମରେ ଆସୁଛି, ତେଣୁ କେୱାଇସିର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଯଦି କୌଣସି ବିଷୟରେ, ଏଇ ଯୋଜନା ବିଷୟରେ, ପିଏମ କିଷାନ ଯୋଜନା ବିଷୟରେ ଯାହାର କିଛି ଡାଉଟ ଅଛି, ତାହେଲେ ନିଶ୍ଚିତ ଭାବରେ ପୋର୍ଟାଲରେ ନିଜର ମତାମତ ଦେଇପାରିବେ। ସେଥିପାଇଁ କୃଷକ ମିତ୍ରମାନେ ଅଛନ୍ତି ଯେ ପୋର୍ଟାଲରେ ଆପଣ ପିଏମ କିଷାନ ପୋର୍ଟାଲରେ ଆପଣଙ୍କର ଯାହା ଡାଉଟ ଅଛି, ଆପଣଙ୍କର ଯାହା କ୍ୟୁରି ଅଛି, ଲେଖିଲେ ସେମାନେ ବି ଆନ୍ସର ଦେବେ। ନଚେତ ଟୋଲ ଫ୍ରି ନମ୍ବର 155261 ମାଧ୍ୟମରେ ଆପଣ ମଧ୍ୟ ଏଥିରେ କ୍ୟୁରି କରିପାରିବେ, ନିଜ ଯାହା ଡାଉଟ ଅଛି ସବୁଗୁଡ଼ାକ କ୍ଲିୟର କରିପାରିବେ। ତେଣୁ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଆମର ଚାଷୀ ଭାଇମାନଙ୍କ ପାଇଁ ଏକ ସର୍ବୋତ୍କୃଷ୍ଟ ଯୋଜନା। ଏଥିରେ ଯେଉଁ ଚାଷୀ ଭାଇମାନେ ଆପ୍ଲାଏ କରିନାହାନ୍ତି, କରନ୍ତୁ। ଏବଂ ପିଏମ କିଷାନ, ସିଏମ କିଷାନ ଭିତରେ ପାର୍ଥକ୍ୟ ହେଉଛି ଯେ ଆପଣ ଯଦି ସିଏମ କିଷାନ ଆପ୍ଲାଏ କରୁଛନ୍ତି, ଆପଣଙ୍କର ରାସନ କାର୍ଡର ଆବଶ୍ୟକତା ପଡୁଛି, କିନ୍ତୁ ପିଏମ କିଷାନ ରାସନ କାର୍ଡ ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ବାର ବାର କହୁଛେ ଯେ ଆଧାର ଆଉ ବ୍ୟାଙ୍କ ଆକାଉଣ୍ଟ, ଯୋଉଟାକି ମୋବାଇଲ ନମ୍ବର ଏଡ୍ ହେଇଥିବା ଦରକାର, ନିଶ୍ଚିତ ଭାବରେ ଦେବେ, ନିଜର ଫଟୋ ଦେବେ ଏବଂ ନିଜର ଜମିର ପଟ୍ଟା ବା କାଗଜପତ୍ର ମଧ୍ୟ ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ। ଯଦି ଯେଉଁ ଭାଇମାନେ କରିସାରିଛନ୍ତି, ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, ତାଙ୍କର ଆଉ କିଛି କରିବାର ନାହିଁ। ଯେଉଁ ଭାଇମାନେ ଚାଷୀ ଭାଇ ଭଉଣୀମାନେ କରିନାହାନ୍ତି, ସେମାନେ ନିଜ ମୋବାଇଲରେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଆପ୍ ଡାଉନଲୋଡ କରିପାରିବେ, ପିଏମକିସାନ ପୋର୍ଟାଲରେ ଯାଇକି କରିପାରିବେ କିମ୍ବା ନିକଟସ୍ଥ ଯେ ସିଏସସିରେ କରିପାରିବେ। ଆଉ ଯାହାର ଯଦି କିଛି କ୍ୟୁରି ଥିବ, ଡାଉଟ୍ ଥିବ, ନିଶ୍ଚିତ ଭାବରେ କ'ଣ କରିବେ ନା ଏଇ ଟୋଲ୍ ଫ୍ରି ନମ୍ବର ମଧ୍ୟ ଆପ୍ଲାଏ କରିକି, ବ୍ୟବହାର କରିକି, ଫୋନ କରିକି ନିଜ ଡାଉଟ୍ କ୍ଲିୟର କରିପାରିବେ। ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯୋଜନା 2018 ମସିହା ଡିସେମ୍ବର ମାସ 1 ତାରିଖରେ ଆରମ୍ଭ କରାଯାଇଥିଲା। ଏଥିରେ 18ତମ କିସ୍ତି ବା 18 ଥର ଇନଷ୍ଟଲମେଣ୍ଟ କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କୁ ଦିଆଯାଇଛି। ଆସନ୍ତା କିସ୍ତି ବା 19ତମ କିସ୍ତି ଏଇ ଫେବୃଆରୀ ମାସରେ ସବୁ ଚାଷୀ ଭାଇମାନଙ୍କୁ ମିଳିବାର ଆଶା କରାଯାଉଛି। ମୋର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଯାହାର କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବରେ ଜଣାନ୍ତୁ, କମେଣ୍ଟରେ ଦେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ। ସବୁଠୁ ବଡ଼ କଥା ହେଲା ଯେ ଏଇ ଯୋଜନା ପାଇଁ କ'ଣ କ'ଣ ଯୋଗ୍ୟତା ବା ମାନଦଣ୍ଡ ଅଛି, ନିଶ୍ଚିତ ଭାବେ ବିଭିନ୍ନ ପୋର୍ଟାଲରୁ, ଖବରକାଗଜରୁ କିମ୍ବା ପିଏମକିସାନ ପୋର୍ଟାଲରେ ଆପଣ ଯାଇକି ଦେଖନ୍ତୁ ଏବଂ ଆପଣଙ୍କର ଯଦି ଯୋଗ୍ୟତା ଭିତରେ ଅଛି, ତାହା ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। କାହିଁକି ସରକାର ଚାହୁଁଛନ୍ତି ଯେ ଜଣେ କେହି ଯୋଗ୍ୟ ହିତାଧିକାରୀ ଏଇ ଯୋଜନା ନୁହଁ କେବଳ, କୌଣସି ସରକାରୀ ଯୋଜନାରୁ ବାଦ ନ ପଡ଼ୁ। ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କର ଉପକାରରେ ଆସିବ। ଧନ୍ୟବାଦ।